ତ ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ହେଲା। ଆଉ ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି, କାହିଁକି ନା ମୁଁ ଇନଷ୍ଟାଗ୍ରାମରେ ଆଗରୁ ମୁଁ କେବେ କହିନଥିଲି। ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଯେଉଁ ସପୋର୍ଟ ଦେଖେଇଲେ, thank you so much ୟାର, ଏତେ ସପୋର୍ଟ ଦେଖେଇବାରୁ। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଜାଣିଥିଲେ, ହେଲା। ଆଣ୍ଡ ମୁଁ ସେଠି କହିଥିଲି କି ମୁଁ ବ୍ଲଗ୍ ଅପଲୋଡ଼ କରିବି ନା ନାହିଁ, ୟୁଟ୍ୟୁବରେ ଆପଣ ମୋତେ ଦେଖିବେ ନା ନାହିଁ। ସେଇଠି ଆପଣମାନେ କହିଲେ ଯେ ହଁ, ଆମେ ତୁମକୁ ସେଇଠି ବି ସପୋର୍ଟ କରିବୁ, ୟୁଟ୍ୟୁବରେ ବି ତୁମେ ଭିଡ଼ିଓ ଅପଲୋଡ଼ କର, ହେଲା। ତ thank you so much ଦିଲ୍ ସେ ଭାଇ, ଏତେ ସପୋର୍ଟ ଦେଖେଇବାରୁ, ହେଲା। ତ ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି। ଆଣ୍ଡ ଆକ୍ଚୁଆଲି ମୁଁ ଅଲରେଡ଼ି ବ୍ଲଗ୍ ଅପଲୋଡ଼ କରିସାରିଛି ୟୁଟ୍ୟୁବ୍ ଚ୍ୟାନେଲରେ, କିଛି ବଡ଼ କଥା ନୁହଁ। ହିନ୍ଦୀରେ ବି ମୁଁ କରିସାରିଛି, ଓଡ଼ିଆରେ ବି କରିସାରିଛି, ବଟ୍ ଆପଣମାନଙ୍କ ପରମିସନ୍ ନେଇକି ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ଆଜିଠୁ ଆମର ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିଥିବେ ମୁଁ ଗୋଟେ ଗାଡ଼ି କିଣିଛି, ନୂଆ ଗାଡ଼ି। ଆଉ ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିବି କେଉଁ ଗାଡ଼ି କିଣିବି। ସେଇଠି ବହୁତ ଲୋକ ବହୁତ ପ୍ରକାର ସେଠି କମେଣ୍ଟ କଲେ। ସେଇଟା କିଛି ନାହିଁ, ମୁଁ ସଜେସନ୍ ଦେବା ପାଇଁ କହିଥିଲେ, ସେମାନେ ମୋତେ ସଜେସନ୍ ଦେଲେ। ଆଉ ବହୁତ ଭାଇମାନେ ବି କହୁଥିଲେ, ଭାଇ ସୁପର ବାଇକ୍ ତୁମେ ନିଅ, ହେଲା। ଆଉ ଶୁଣ ଭାଇ, ସୁପର ବାଇକ୍ ତ ନେବା କିଛି ବଡ଼ କଥା ନୁହଁ, ହେଲା। ଲଗଭଗ Z900 ଆମର 12 ଲକ୍ଷ ଟୋଟାଲ୍ ପଡ଼ିବ, 12 ଲକ୍ଷ ଟଙ୍କା, ହେଲା। ତ ସେଇଟା ନେଲେ ଏଇନା କ'ଣ ହେବ ନା, ମୁଁ ଏଇନା ଛୋଟ ଅଛି, ହେଲା। ଆଉ ମା ବି ପରମିସନ୍ ଦେବେନି, ହେଲା। ଆଉ ଯେଉଁ ଏଇ ଗାଡ଼ିଟା ମୁଁ କିଣିଛି, ବହୁତ କଷ୍ଟରେ ପରମିସନ୍ ଦେଇଛନ୍ତି, ବହୁତ କଷ୍ଟରେ ଲିଟରାଲି, ହେଲା। ତ ଆଜିର ଫାଷ୍ଟ ରାଇଡ଼୍ ହେବା ପାଇଁ ଯାଉଛି। ଆଉ ମୁଁ କେଉଁ ଗାଡ଼ିଟା ନେଲି ସେଇଟା ମୁଁ ଆପଣମାନଙ୍କୁ ଏଇନା ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ, ହେଲା। ଚାଲ, ମୁଁ ଏଇନା ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଗାଡ଼ିଟା ମୁଁ ନେଇଛି ଆଉ ସେଇଟା କେମିତି ଦେଖାଯାଉଛି, ହେଲା। ଆଉ ମୁଁ ଗତକାଲି ଷ୍ଟୋରି ପକାଇଥିଲି, ସେଠି କି ଦେଖେଇଥିଲି ୟାମାହାର। ତ ସେଠି ଆପଣମାନେ କନଫ୍ୟୁଜନ୍ ଥିବେ, କାହିଁକିନା ୟାମାହାର MT ଆସେ, R15 ଆସେ, R15 ଯେଉଁଟା କୁହାଯାଉଛି, ଆଉ FZ ବି ଆସେ, ହେଲା। ତ ଚଲୋ, ରେଡ଼ି ହେଇଯାଅ, ମୁଁ ଏଇନା ଦେଖିବା ପାଇଁ ଯାଉଛି ମୁଁ କେଉଁ ଗାଡ଼ିଟା ନେଲି, ହେଲା। ଷ୍ଟାର୍ଟ କଲି, ଷ୍ଟାର୍ଟ ହେଇଗଲା, ହେଲା। ଚଲୋ ଭାଇ, ଫାଇନାଲି ଗାଡ଼ି ଆମର ଦୌଡ଼ିଲା, ଗାଡ଼ି ଆମର ଦୌଡ଼ିଲା, ହେଲା। ଚାଲ, ମସ୍ତ ରାଇଡ୍, ମସ୍ତ। ଦେଖାଯାଉ କେମିତି କ'ଣ ହେଉଛି ଏକ୍ସପିରିଏନ୍ସ। ଆମେ ସେଇ ଦେଇକି ଘୁରି ଆସିବା, ହେଲା। ବେଶୀ ବଡ଼ ରାଇଡ୍ ମୋର କରବାର ନାହିଁ। ଆଉ ଆଜିର ଆମର ଫାଷ୍ଟ ବ୍ଲଗ୍ରେ ବେଶୀ କିଛି ହେବନି, ହେଲା। ବାସ୍ ଘୁରିବାର ଅଛି ୟାର, ଟେଷ୍ଟିଂ ରାଇଡ୍ ମୁଁ ନେଉଛି। ଆଜି ହେଉଛି ମୋର ଫାଷ୍ଟ ଦିନ ବ୍ଲାକି ସହିତ। ଆଉ ଦେଖାଯାଉ କ'ଣ କେମିତି ହେବ। ଭାଇ, କି ଦୌଡ଼ୁଛି! ମସ୍ତ ମୋ ଭାଇ, ମସ୍ତ, ହେଲା। ବଏସ୍ ପାଇଁ ବାଇକ୍ ହେଉଛି ସବୁ କିଛି ଲିଟରାଲି। ଆମର ବାଇକ୍ ଦରକାର, ଆଉ କିଛି ନାହିଁ ଭାଇ। ବାଇକ୍ ଯଦି ଆମ ପାଖରେ ଥିବ ନା, ଆଉ ଆମର କିଛି ଜିନିଷର ଜରୁରତ ହିଁ ପଡ଼େନି ଲିଟରାଲି। ଆମେ ସେଇ ଦେଇକି ଯିବା ନା ମୁଁ ଏଇ ଦେଇକି ଯିବି ଭାବୁଛି। ସେଇ ଦେଇକି ଯାଇକି ବି କିଛି ଫାଇଦା ନାହିଁ ନା, ସେଇ ଦେଇକି ମୁଁ ଯିବି କିଛି ଫାଇଦା ନାହିଁ। ଆଉ ମୋତେ ଟିକେ ଦେଖିକି ଯିବା ପାଇଁ ପଡ଼ିବ, କାହିଁକି ନା ଆମ ପାଖରେ ନା ନମ୍ବର ପ୍ଲେଟ୍ ନାହିଁ, ହେଲା। ନମ୍ବର ପ୍ଲେଟ୍ ନାଇଁନି ତ ପ୍ରୋବ୍ଲେମ୍ ହେଇପାରେ, ସେଇଥିପାଇଁ ଦେଖିକି ଆମକୁ ଚଲେଇବା ପାଇଁ ପଡ଼ିବ। ଆଉ ଏଇଟା ଲୋକାଲ୍ ତ ବେଶୀ କିଛି ସେମିତି ହେବନି, ମୋତେ ଲାଗୁନି ସେମିତି କିଛି ପ୍ରୋବ୍ଲେମ୍ ହେଇପାରେ। ଲୋକାଲ୍ରେ ବେଶୀ କିଛି ସେମିତି ପ୍ରୋବ୍ଲେମ୍ ହୁଏନି, ଲୋକାଲ୍ରେ ବେଶୀ କିଛି ସେମିତି ପ୍ରୋବ୍ଲେମ୍ ହୁଏନି ରେ। MT-15 ଠୁ ତ ଭାଇ ଭଲ ମୁଁ ଗୋଟେ ଡ୍ୟୁକ୍ କିଣିଥାନ୍ତି। ମୋତେ ନେକେଟ୍ ଭଲ ଲାଗେନି, ସେଇଥିପାଇଁ ମୁଁ ସେଇଟା କିଣିନି, ହେଲା। ସେଥିପାଇଁ କେହି ଖରାପ ଭାବିବନି, ନହେଲେ କହିବ ୟାର ଆମେ ତୁମକୁ ସଜେସନ୍ ଦେଲୁ MT-15 କିଣ, ଆଉ ତୁମେ କ'ଣ କିଣିଲ, ହେଲା। ସେମିତି କିଛି ନାହିଁ ଭାଇ, ମୋତେ ନେକେଟ୍ ବାଇକ୍ ଭଲ ଲାଗେନି ନା, ସେଇଥିପାଇଁ ମୁଁ ସେଇଟା କିଣିନି। ନେକେଟ୍ ବାଇକ୍ ଲିଟରାଲି ମୋତେ ଭଲ ଲାଗେନି, କ'ଣ କେମିତି ଗୋଟେ ଲାଗେ ଆଉ ନେକେଟ୍ ବାଇକ୍, ସେଇଥିପାଇଁ ମୁଁ ସେଇଟା କିଣିନି। ଚଲ, ଟିକେ ଟାଣିବା, ମଜା ଆସୁଛି କିନ୍ତୁ ଲିଟରାଲି। ମୁଁ ଏଇ ସାଇଡ଼ର ନାଁ ଜାଣିନି, ହେଲା। ଏଇ ସାଇଡ଼ରେ କିସ କିସ ଗାଁ ଅଛି ମୁଁ ଜାଣିନି, ନହେଲେ ମୁଁ କହିକି ଯାଇଥାନ୍ତି ମୁଁ ତୁମ ଗାଁକୁ। ଏବେ ଭାଇ ଏଠି ମଣ୍ଡା ଲେଖା ହେଇଛି, ଏଠି ମଣ୍ଡା 6 କିଲୋମିଟର। ଏଇଟା ହେଉଛି ଆମର ଶୁଳିଆପଦା ରୋଡ଼, ମୁଁ ଜାଣିଛି। ଏଇ ରୋଡ଼ରେ ଆମେ ଶୁଳିଆପଦା ପହଞ୍ଚି ପାରିବା, ବାସ୍ ସେଇଟା ମୁଁ ଜାଣିଛି। ଆଉ ୟା ଅଲାବା ମୁଁ କିଛି ଜାଣିନି ଏଇ ଗାଁ କ'ଣ। ଆଉ ଏଇ ସାଇଡ଼ରେ ଗୋଟେ ଗାଁ ଅଛି ମୁଁ ଜାଣିଛି, ଚିନାପୋଷି, ହେଲା। ଚିନାପୋଷି ମୁଁ ଜାଣିଛି। ଆଉ କାଠଗୋହଳା ମୁଁ ଶୁଣିଥିଲି, ଏଇ ରୋଡ଼ରେ ହିଁ ସେଇଟା ପଡ଼େ କାଠଗୋହଳା। ତ I think Kathgohola ଏଇ ସାଇଡ଼ରେ ପଡ଼େ ନା? ହଁ, କାଠଗୋହଳା ଏଇ ସାଇଡ଼ରେ ପଡ଼େ। ଆଗରେ ବୋଧେ କାଠଗୋହଳା ଥିବ। ଆଉ ଆଉ ଆକ୍ଚୁଆଲି ଆମକୁ ଲୋକାଲରେ ରାଇଡ଼୍ କରିବାର ନାହିଁ ହେଲା, ଏଇଟା ଟେଷ୍ଟିଂ ରାଇଡ଼୍ ପାଇଁ ମୁଁ କରୁଛି। ଲୋକାଲରେ ତ ମୁଁ ରାଇଡ଼୍ କରିବି ହିଁ ନାହିଁ। ମୁଁ କହିଛି ଆପଣମାନଙ୍କୁ ମୋ ରାଇଡ଼୍ କେଉଁଠି କରିବାର ଅଛି, ମୁଁ ଲୋକାଲରେ ରାଇଡ଼୍ କରିବିନି ହେଲା। ଭାଇ, ଏତେ ଦୂର କି ମୁଁ ଜାଣିନଥିଲି। ମୁଁ ଭାବିଲି ଛୋଟ ଗୋଟେ ରାଇଡ଼୍ କରିକି ଆସିବି, ଛୋଟ ରାଉଣ୍ଡ ମାରିକି ଆସିବି। ଭାଇ ରେ, ଏଇଟା ତ ବହୁତ ବଡ଼ ରେ, ବହୁତ ବଡ଼ ଜାଗାଟା। ହେ ଭଗବାନ! ଏଇଟା ହେଉଛି ଆମର କାଠଗୋହଳା। ହଁ, ଏଇ କଥାଟା ମୁଁ କହୁଥିଲି, କାଠଗୋହଳା ଏଇଟା ମୁଁ ନାଁ ଶୁଣିଥିଲି ହେଲା। ମୋର ଫଲୋଅର୍ ମାନେ ବି ଏଠି ଅଛନ୍ତି, କିଏ ମୋତେ ମେସେଜ୍ କରିଥିଲେ ଆମେ ହେଉଛୁ କାଠଗୋହଳା ପିଲା ବା, ତ ସେଇଥିପାଇଁ ମୁଁ ଜାଣିଛି କାଠଗୋହଳା। ଏଇ ଦେଇକି ତ ଆମର ମହାବିଲା ଯିବି। ଆଉ ଏହା ପରେ କାଠଗୋହଳା ପରେ ମହାବିଲା ଆସେ ହେଲା, ଏହା ପରେ ଆସିବ ମହାବିଲା। ମହାବିଲା ଦେଖାଯାଉଛି। ଆଉ ଏଇ ନଦୀ ପାରେ, ନଦୀ ନାହିଁ, ଏଇ ବିଲ ପାରେ ହେଲେ ଆମର ମହାବିଲା। ଚାଲ। ଭାଇ ବିଷ୍ଟ, ଭାଇ ବିଷ୍ଟ, ହାର୍ଡ ବିଷ୍ଟ ଭାଇ, ପୁରା ହାର୍ଡ ବିଷ୍ଟ ଭାଇ ସାହାବ, ପୁରା ହାର୍ଡ, ମାନେ ୱାର୍ଡ ନାଇଁ ୟା ପାଇଁ ଲିଟରାଲି। ଭାଇ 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 ଭାଇ, ସେଆଡ଼େ ଯାଉଛି। ଆଉ ଆଣିଲି ତ ଗାଡ଼ି, ତ ଏମିତି ଚଲାଉଛି। ଆଉ ଯିବ ଯଦି ଚାଲ ସିଆଡ଼େ। କିସ? ଚାଲ ଚାଲ। ଏମାନେ ରାଇଡ୍ କରିବେ କହୁଛନ୍ତି, ଚାଲ ରାଇଡ୍ କରିବା ତେବେ। ଆଉ ରାଇଡ୍ କରବାର ଯଦି ଅଛି ଚାଲ କର। କିସ? ହଁ, ୟୁଟ୍ୟୁବ ଅଛି। ଆସ। R15 beast ଭାଇ, R15 ସହିତ ରେସ୍ ନାହିଁ। R15 beast, ମୁଁ ତ କହିବି ଆଉ R15 beast ଅଛି, ସେ 100 ଏମିତିରେ ହିଁ ଛୁଇଁ ଦେବ। ଖତରନାକ ବାଲା ହାର୍ଟ ସପୋର୍ଟ ଦେଖାନ୍ତୁ, ଲାଇକ୍ କରନ୍ତୁ ବ୍ଲଗ୍କୁ, ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ସେୟାର କରନ୍ତୁ, ଆଉ ସମସ୍ତଙ୍କୁ କୁହନ୍ତୁ ସପୋର୍ଟ କରିବା ପାଇଁ, ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତ ମୁଁ ଏଠି ରହିଲି। Thank you so much, thanks for watching. Jay Jagannath.